ପଞ୍ଚମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ ପ୍ରାଥମିକ ଚିକିତ୍ସା ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ଥର୍ମୋମିଟର ସମ୍ବନ୍ଧରେ ପଢ଼ିବା। ଥର୍ମୋମିଟର ସମ୍ବନ୍ଧରେ ପଢ଼ିବା ପୂର୍ବରୁ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ। ତେଣୁ ଚାଲ ପିଲାମାନେ, ଆଜିର ବିଜ୍ଞାନ କାଳାଂଶ ଆରମ୍ଭ କରିବା। ପିଲାମାନେ, ଗୋଟେ ରୋଗର ନାଁ କହୁଛି। ସେ ରୋଗର ନାଁ କଣ ଜାଣିଛ ପିଲାମାନେ? ସେ ରୋଗଟିର ନାଁ ହେଲା ଜ୍ୱର। ଆମ ସମସ୍ତଙ୍କୁ କେବେ ନା କେବେ ଜ୍ୱର ହୋଇଛି, ସମସ୍ତଙ୍କୁ ହୋଇଛି। ଯେତେବେଳେ ଜ୍ୱର ହୁଏ, ଆମ ଶରୀରର ତାପମାତ୍ରା ବଢିଯାଏ, ଆମ ଶରୀର ଉଷୁମ ଲାଗେ, ଆଉ ଆମେ ମଧ୍ୟ ସାଧାରଣ ଅବସ୍ଥାରେ ଯେପରି ରହିଥାଉ ସେପରି ନ ରହି ଟିକେ ଦୁର୍ବଳ ହେଇଯାଇଥାଉ। ଆଉ ଜ୍ୱର ହେଲେ ଆମେ କଣ କରୁ? ଡାକ୍ତରଙ୍କ ପାଖକୁ ଯାଉ ଚିକିତ୍ସା ପାଇଁ। ଠିକ, ଡାକ୍ତରଙ୍କ ପାଖକୁ ଚିକିତ୍ସା କରିବା ପାଇଁ ଯାଉ। ଆଉ ଡାକ୍ତରଙ୍କ ପାଖକୁ ଚିକିତ୍ସା କରିବାକୁ ଯିବା ପରେ ଡାକ୍ତର କଣ କରନ୍ତି ନା, ଡାକ୍ତର ଗୋଟିଏ ଥର୍ମୋମିଟର ଆଣି ଆମ ଶରୀରର ତାପମାତ୍ରା ପରୀକ୍ଷା କରନ୍ତି। ପିଲାମାନେ, ଆମ ଶରୀରର ଗୋଟିଏ ସାଧାରଣ ତାପମାତ୍ରା ରହିଛି। ଆମ ଶରୀରର ଗୋଟିଏ ସାଧାରଣ ତାପମାତ୍ରା ରହିଛି। ସେଇ ସାଧାରଣ ତାପମାତ୍ରାଟି ହେଲା ସେଲସିୟସ ସ୍କେଲରେ 37 ଡିଗ୍ରୀ ଏବଂ ଫାରେନହାଇଟ ସ୍କେଲରେ ତାହା ହେଉଛି 98.4 ଡିଗ୍ରୀ ଫାରେନହାଇଟ। ପିଲାମାନେ, ଏଇ ସେଲସିୟସ ଆଉ ଏଇ ଫାରେନହାଇଟ ବୁଝା ପଡୁନି ନା? ଏ ବିଷୟରେ ମୁଁ ଆଗକୁ କହିବି। ସେଲସିୟସ କଣ, ଫାରେନହାଇଟ କଣ, ଏ ବିଷୟରେ କହିବି। କିନ୍ତୁ ପ୍ରଥମେ ଆମେ ଜାଣିନେବା ଯେ ଆମକୁ ଜ୍ୱର କିପରି ହେଉଛି। ପିଲାମାନେ, ଆମ ଶରୀରର ସାଧାରଣ ତାପମାତ୍ରା କେତେ କହିଲି? ସେଲସିୟସ ସ୍କେଲରେ 37, ଫାରେନହାଇଟ ସ୍କେଲରେ କେତେ? 98.4 ଡିଗ୍ରୀ। ଏହା ହେଉଛି ଆମ ଶରୀରର ସାଧାରଣ ତାପମାତ୍ରା। କିନ୍ତୁ ଆମ ଶରୀରର ତାପମାତ୍ରା ଯଦି ୟାଠାରୁ ଅଧିକ ହେଲା, ଯଦି ସେଲସିୟସ ସ୍କେଲରେ 37ରୁ ଅଧିକ ହେଲା ଏବଂ ଫାରେନହାଇଟ ସ୍କେଲରେ ଯଦି 98.4 ଡିଗ୍ରୀ ଠାରୁ ଅଧିକ ହେଲା, ତାହେଲେ ଆମକୁ କଣ ହବ ନା ଜ୍ୱର ଆସିବ, ଆମ ଶରୀର ଦୁର୍ବଳ ହେଇଯିବ। ଆମକୁ କଣ କରିବାକୁ ପଡିବ? ଚିକିତ୍ସା କରିବାକୁ ପଡିବ। ତେଣୁ ଡାକ୍ତର କଣ କରନ୍ତି? ଆମକୁ ଚିକିତ୍ସା କରିବା ପୂର୍ବରୁ ଆମ ଶରୀରର ତାପମାତ୍ରା ମାପନ୍ତି। କେଉଁ ଯନ୍ତ୍ରରେ? ଆମ ଶରୀରର ତାପମାତ୍ରା ଥର୍ମୋମିଟରରେ ମାପିଥାନ୍ତି। ହେଲେ ଥର୍ମୋମିଟରଟି କଣ ନା ଶରୀରର ତାପମାତ୍ରା ମାପିବାର ଗୋଟିଏ ଯନ୍ତ୍ର। ଥର୍ମୋମିଟର କଣ ନା ଶରୀରର ତାପମାତ୍ରା ମାପକ ଏକ ଯନ୍ତ୍ର। ପିଲାମାନେ, ଆମେ ଭିନ୍ନ ଭିନ୍ନ ପ୍ରକାରର ଥର୍ମୋମିଟର ମଧ୍ୟ ଦେଖିଛନ୍ତି। ଆମେ ପାରଦ ଥର୍ମୋମିଟର ଦେଖିଛନ୍ତି, ଆମେ ଡିଜିଟାଲ ଥର୍ମୋମିଟର ବି ଦେଖିଛନ୍ତି। ଆମେ ବର୍ତ୍ତମାନ କରୋନା ସମୟରେ ବହୁଳ ଭାବରେ ବ୍ୟବହାର ହୋଇଥିବା ଇନଫ୍ରାରେଡ ଫୋରହେଡ ଥର୍ମୋମିଟର ମଧ୍ୟ ଦେଖିଛନ୍ତି, ଯେଉଁ ଥର୍ମୋମିଟରକୁ କି କପାଳରେ ରଖି ଶରୀରର ତାପମାତ୍ରା ଜଣାପଡ଼ିଥାଏ। ଏହି ଥର୍ମୋମିଟରକୁ ଦେଖିଛ ନା ପିଲାମାନେ? ଏହି ଥର୍ମୋମିଟରଟି କରୋନା ସମୟରେ ବହୁଳ ଭାବରେ ବ୍ୟବହାର ହୋଇଛି। ଏହି ତିନି ପ୍ରକାର ଥର୍ମୋମିଟରରୁ ଆମେ କଣ କରିବା ନା ଗୋଟିଏ ପ୍ରକାରର ପାରଦ ଥର୍ମୋମିଟରକୁ ବିସ୍ତୃତ ଭାବେ ଆଜି ପଢିବା, ଯେ ପାରଦ ଥର୍ମୋମିଟରର ଗଠନ କିପରି ଏବଂ ତାକୁ ଆମେ କିପରି ବ୍ୟବହାର କରିପାରିବା ନିଜ ଘରେ। ଡାକ୍ତରଖାନା ତ ଯିବା, ଡାକ୍ତରଖାନା ଯିବା ପୂର୍ବରୁ ଆମେ କଣ କରିବା, ତାକୁ କିପରି ଘରେ ବ୍ୟବହାର କରିପାରିବା ସେ ସମ୍ପର୍କରେ ଆଜି ପଢିବା। ତ ପ୍ରଥମେ ଜାଣିବା ପିଲାମାନେ ଥର୍ମୋମିଟରର ଗଠନ, ଥର୍ମୋମିଟରଟି କିପରି ଗଠିତ। ପିଲାମାନେ, ଥର୍ମୋମିଟରଟିର ଉଭୟ ପାର୍ଶ୍ୱରେ ଦେଖ, ଥର୍ମୋମିଟରର ଉଭୟ ପାର୍ଶ୍ୱରେ କିଛି ଗାର ରହିଛି, ଠିକ ସେହିପରି ଯେପରି ଆମେ କମ୍ପାସରେ ରଖିଥିବା ସ୍କେଲ ପରି। ଏପଟେ ବାମ ପାର୍ଶ୍ୱରେ ଦେଖିପାରୁଛ ଗୋଟିଏ ସ୍କେଲ ରହିଛି ଏବଂ ଏହି ସ୍କେଲର ଉଭୟ ପାର୍ଶ୍ୱକୁ ଦେଖ ପିଲାମାନେ, ଏହି ସ୍କେଲର ଉଭୟ ପାର୍ଶ୍ୱରେ କଣ ରହିଛି? କିଛି ଗାର ରହିଛି। ଗୋଟିଏ ପଟେ ସେଣ୍ଟିମିଟର 1 ଠାରୁ 15 ଯାଏଁ ରହିଛି, ଆଉ ଗୋଟିଏ ପଟେ ଇଞ୍ଚ ମାପ 1 ଠାରୁ 6 ପର୍ଯ୍ୟନ୍ତ ରହିଛି। ଗୋଟିଏ ପଟେ ସେଣ୍ଟିମିଟର ମାପ ରହିଛି, ଆଉ ଗୋଟିଏ ପଟେ ଇଞ୍ଚ ମାପ ରହିଛି। ଠିକ ଆମର କମ୍ପାସରେ ବ୍ୟବହାର ହେଉଥିବା ସ୍କେଲ ପରି ଆମର ଥର୍ମୋମିଟରରେ ମଧ୍ୟ ଗୋଟିଏ ପଟେ ସେଲସିୟସର ମାପ ରହିଛି, ଆଉ ଗୋଟିଏ ପଟେ ଫାରେନହାଇଟର ମାପ ରହିଛି। ଦେଖିପାରୁଛ ପିଲାମାନେ, ଗୋଟିଏ ପଟେ କଣ ରହିଛି? ସେଲସିୟସର ମାପ, ଆଉ ଗୋଟିଏ ପଟେ ଫାରେନହାଇଟର ମାପ। ଏଇ ସେଲସିୟସ ଆଉ ଫାରେନହାଇଟ କଣ? ଯେପରି ଆମେ ସ୍କେଲକୁ ବ୍ୟବହାର କରି କଣ କରୁଛୁ? ଦୈର୍ଘ୍ୟ ମାପୁଛୁ। ଦୈର୍ଘ୍ୟ ମାପିବାର ଏକକ କଣ ନା ଦୈର୍ଘ୍ୟ ମାପିବାର ଏକକ ହେଉଛି ସେମି ବା ସେଣ୍ଟିମିଟର ବା ଫୁଟ ବା ଇଞ୍ଚ। ଏଗୁଡ଼ିକ ହେଉଛି ଦୈର୍ଘ୍ୟ ମାପିବାର ଏକକ ଗୁଡ଼ିକ। ଠିକ ସେହିପରି ଆମର ଫାରେନହାଇଟ ଏବଂ ସେଲସିୟସ ହେଉଛି ତାପମାତ୍ରା ମାପିବାର ଏକକ ଗୁଡ଼ିକ। ବୁଝିପାରିଲେ ପିଲାମାନେ? ଏଠାରେ ଯେଉଁ ଫାରେନହାଇଟ ଏବଂ ସେଲସିୟସ ରହିଛି, ଏଗୁଡ଼ିକ କଣ ନା ଏଗୁଡ଼ିକ ହେଉଛି ତାପମାତ୍ରା ମାପିବାର ଏକକ ଗୁଡ଼ିକ। ଏବେ ଦେଖ ପିଲାମାନେ, ଉଭୟ ପାର୍ଶ୍ୱରେ କଣ ଅଛି ଥର୍ମୋମିଟରର? ଗୋଟେ ପଟେ ସେଲସିୟସ ଆଉ ଗୋଟିଏ ପଟେ ଫାରେନହାଇଟ। ଥର୍ମୋମିଟରର ମଝିରେ ଦେଖ ପିଲାମାନେ, ଗୋଟିଏ ସ୍ତମ୍ଭ ରହିଛି, ଅଛି ନା? ଏଇ ମଝିରେ ଯେଉଁ ସ୍ତମ୍ଭଟି ରହିଛି ସେଥିରେ ପାରଦ ଥାଏ। ସେଥିରେ କଣ ଥାଏ? ତରଳ ଧାତୁ ପାରଦ ଥାଏ। ଯେତେବେଳେ ଆମେ ଥର୍ମୋମିଟରକୁ ଆମ ଶରୀରର କାଖ ସନ୍ଧିରେ କିମ୍ବା ଜିଭ ତଳେ ତାକୁ ରଖିବା, ସେ କଣ କରେ? ଆମ ଶରୀରର ତାପମାତ୍ରାକୁ ମାପିବାରେ ସାହାଯ୍ୟ କରିଥାଏ। କିନ୍ତୁ ଆମେ ଥର୍ମୋମିଟରକୁ କାଖ ସନ୍ଧିରେ କିମ୍ବା ଜିଭ ତଳେ କେତେ ସମୟ ରଖିବା? ଆମେ 2 ମିନିଟ ପାଇଁ ରଖିବା। କେତେ ସମୟ ପାଇଁ? 2 ମିନିଟ ପାଇଁ। 2 ମିନିଟରୁ କମ ରଖିବା ନାହିଁ, 2 ମିନିଟରୁ କି ଅଧିକ ବି ରଖିବା ନାହିଁ। କେତେ ସମୟ ରଖିବା? ପାଖାପାଖି 2 ମିନିଟ ରଖିବା। ତାହେଲେ କଣ ହବ? ପାରଦ ସ୍ତମ୍ଭରେ ଥିବା ପାରଦ କଣ ହେବ? ତାପମାତ୍ରା ପାଇ ସମ୍ପ୍ରସାରିତ ହେବ। ସମ୍ପ୍ରସାରିତ ହୋଇ ସେ ପାରଦ ସ୍ତମ୍ଭରେ ଯେତେ ଉପରକୁ ଉଠିବ, ସେହି ଅନୁସାରେ ଆମ ଶରୀରର ତାପମାତ୍ରା ଜାଣିହେବ। ସେଲସିୟସ ପଟେ ଯେଉଁ ଠାରେ ତାପମାତ୍ରା ଯେଉଁ ଯାଏ 2 ମିନିଟ ପର୍ଯ୍ୟନ୍ତ ସମୟରେ ଯେତିକି ଉଠିବ, ସେତିକି ହେଉଛି ସେଲସିୟସରେ ଆମର ତାପମାତ୍ରା। 2 ମିନିଟ ମଧ୍ୟରେ ଫାରେନହାଇଟ ସ୍କେଲରେ ତାହା ଯେଉଁ ପର୍ଯ୍ୟନ୍ତ ଉଠିଥିବ, ତାହା ହେଉଛି ଆମର ଫାରେନହାଇଟ ସ୍କେଲରେ ଆମ ଶରୀରର ତାପମାତ୍ରା। ତ ଏହିପରି ପିଲାମାନେ, ଆମେ କଣ କରିପାରିବା? ଆମ ଶରୀରର ତାପମାତ୍ରା ଥର୍ମୋମିଟରରେ ମାପିପାରିବା। ତ ଥର୍ମୋମିଟର ଗଠନ ଜାଣିପାରିଲେ ପିଲାମାନେ? ଥର୍ମୋମିଟରରେ ଫାରେନହାଇଟରେ ସ୍କେଲରେ କଣ ଥାଏ ନା ଫାରେନହାଇଟର 95 ଠାରୁ 110 ଡିଗ୍ରୀ ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ 15 ଭାଗରେ ବିଭକ୍ତ ହୋଇଥାଏ ଏବଂ ପ୍ରତି ଭାଗକୁ ପୁଣି ଛୋଟ ଛୋଟ 10 ଭାଗରେ ବିଭକ୍ତ କରାଯାଇଛି। 95 ଠାରୁ 110 ଡିଗ୍ରୀ ଫାରେନହାଇଟ ପର୍ଯ୍ୟନ୍ତ ଥର୍ମୋମିଟରରେ ଲେଖା ହୋଇଥାଏ ଏବଂ ଭିତରୁ ପ୍ରତି ଭାଗକୁ ପୁଣି 10 ଭାଗରେ ବିଭକ୍ତ କରାଯାଇଛି। ଏହିପରି ଭାବେ ଥର୍ମୋମିଟରରେ ଫାରେନହାଇଟ ସ୍କେଲର ଭାଗ ବିଭକ୍ତ କରାଯାଇଛି। ଏହାପରେ ଜାଣିବା ପିଲାମାନେ, ଥର୍ମୋମିଟରରେ ପାରଦ କାହିଁକି ବ୍ୟବହାର କରାଯାଏ? ପିଲାମାନେ, ପାରଦ ହେଉଛି ଏକ ତରଳ ଧାତୁ, ଯାହା ଅଳ୍ପ ତାପମାତ୍ରା ପାଇଲେ ପ୍ରସାରିତ ହୋଇଯାଏ ଏବଂ ପ୍ରସାରିତ ହୋଇ ଉପରକୁ ଉଠିଯାଏ। ତେଣୁ ତାକୁ କଣ କରାଯାଏ? ଥର୍ମୋମିଟରର ପାରଦ ସ୍ତମ୍ଭରେ ବ୍ୟବହାର କରି ତାପମାତ୍ରା ମାପିବା ପାଇଁ ବ୍ୟବହାର କରାଯାଉଛି। ଥର୍ମୋମିଟରରେ ପାରଦ କାହିଁକି ବ୍ୟବହାର କରାଯାଉଛି ନା ଥର୍ମୋମିଟରରେ ପାରଦ ଏଇଥିପାଇଁ ବ୍ୟବହାର କରାଯାଉଛି, କାରଣ ପାରଦ ହେଉଛି ଏକ ତରଳ ଧାତୁ, ଯାହା ସ୍ୱଳ୍ପ ତାପମାତ୍ରା ପାଇଲେ ସମ୍ପ୍ରସାରିତ ହୋଇଥାଏ। ତେଣୁ ପାରଦକୁ ଥର୍ମୋମିଟର ବ୍ୟବହାର କଲେ ତାହା ତାପମାତ୍ରା ପାଇ ସମ୍ପ୍ରସାରିତ ହୋଇ ଉପରକୁ ଉଠିଥାଏ ଏବଂ ଯେତେ ଉପରକୁ ଉଠିଥାଏ, ସେହି ଅନୁସାରେ ଆମେ ଆମ ଶରୀରର ତାପମାତ୍ରା ସେଲସିୟସ କିମ୍ବା ଫାରେନହାଇଟ ସ୍କେଲରେ ଜାଣିପାରିଥାଉ। ଥର୍ମୋମିଟରକୁ ଆମେ କିପରି ଠିକ ଭାବେ ବ୍ୟବହାର କରିପାରିବା? ପ୍ରଥମେ କଣ କରିବା? ଥର୍ମୋମିଟରକୁ ବ୍ୟବହାର କରିବା ପୂର୍ବରୁ କଣ କରିବା? ତାକୁ ଭଲ ଭାବେ ଧୋଇଦେବା। କାହିଁକି ନା ପୂର୍ବରୁ ଯଦି କେହି ବ୍ୟବହାର କରିଥାନ୍ତି, ତାହେଲେ ସେହି ରୋଗୀଙ୍କର ଜୀବାଣୁ ଆମକୁ ସଂକ୍ରମିତ କରିପାରେ। ତେଣୁ କଣ କରିବା? ଥର୍ମୋମିଟରକୁ ବ୍ୟବହାର କରିବା ପୂର୍ବରୁ ଭଲ ଭାବେ ଧୋଇଦେବା ଏବଂ ବ୍ୟବହାର କରିବା ପରେ ମଧ୍ୟ ଭଲ ଭାବେ ଧୋଇଦେବା।
ଆଉ କ'ଣ କରିବା? ଥର୍ମୋମିଟରକୁ କାଖ ସନ୍ଧିରେ କିମ୍ବା ଜିଭ ତଳେ 2 ମିନିଟ ପର୍ଯ୍ୟନ୍ତ ରଖିବା। 2 ମିନିଟରୁ କମ୍ ରଖିବା ନାହିଁ। କାହିଁକି ନା 2 ମିନିଟରୁ କମ୍ ରଖିଲେ ତାହା ଠିକ ଭାବେ ପ୍ରସାରିତ, ପାରଦ ଠିକ ଭାବେ ପ୍ରସାରିତ ହେବ ନାହିଁ। 2 ମିନିଟରୁ ଅଧିକ ଯଦି ବି ରଖିବା, ତାହେଲେ କ'ଣ ହବ ନା ପାରଦ ସ୍ତମ୍ଭ ବହୁ ଉପରକୁ ଉଠିଯିବାର ସମ୍ଭାବନା ଥାଏ। ତେଣୁ କ'ଣ କରିବା? ଥର୍ମୋମିଟରକୁ କେବଳ 2 ମିନିଟ ପର୍ଯ୍ୟନ୍ତ ହିଁ କାଖ ସନ୍ଧିରେ କିମ୍ବା ଜିଭ ତଳେ ରଖିବା। ଥର୍ମୋମିଟରରେ ପାରଦ ସ୍ତମ୍ଭ ପ୍ରସାରିତ ହୋଇ ଉଠି ସାରିବା ପରେ ତାହା କେତେ ଉଚ୍ଚ ପର୍ଯ୍ୟନ୍ତ ଉଠିଛି, ତାହା ଦେଖି ଆମେ ଆମ ଶରୀରର ତାପମାତ୍ରା ଜାଣିପାରିବା। ଥର୍ମୋମିଟରକୁ ବ୍ୟବହାର କରିବା ପୂର୍ବରୁ ତାକୁ କ'ଣ କରିବା? ଆସ୍ତେ ଆସ୍ତେ ଭଲ ଭାବେ ଝାଡ଼ିଦେବା। କାହିଁକି ନା ଯଦି ପାରଦ ସ୍ତମ୍ଭ ଉପରକୁ ଉଠି ଯାଇଥାଏ ଏବଂ ତଳକୁ ଖସି ନଥାଏ, ତାହେଲେ କ'ଣ ହେବ? ପାରଦ ସ୍ତମ୍ଭରେ ପାରଦ ତଳକୁ ଖସି ଆସିବ। ଏହା ଫଳରେ କ'ଣ ହେବ? ଆମେ ଠିକ ଭାବରେ ଥର୍ମୋମିଟରରେ ଥିବା ପାରଦର ଉପଯୋଗ କରିପାରିବା। ଆଉ କ'ଣ କରିପାରିବା ନା ଥର୍ମୋମିଟରରେ ପାରଦ ସ୍ତମ୍ଭ ଯେତେ ଉପରକୁ ଉଠିବ, ସେହି ଅନୁସାରେ ଆମେ ଫାରେନହାଇଟ୍ ହେଉ କିମ୍ବା ସେଲସିୟସ ହେଉ, ଏ ଦୁଇଟି ସ୍କେଲରେ ଦେଖି ଆମେ ମାପି ପାରିବା। ତ ଏହିପରି ଭାବେ ପିଲାମାନେ, ଆମେ ଥର୍ମୋମିଟରର ବ୍ୟବହାର କରିବା ଉଚିତ। ଆଉ କ'ଣ କରିବା ଉଚିତ ନା ଥର୍ମୋମିଟରକୁ ଗରମ ପାଣିରେ ଧୋଇବା ଉଚିତ ନୁହଁ। କାହିଁକି ନା ଥର୍ମୋମିଟର ଭିତରେ ଥିବା ପାରଦ, ଯେଉଁ ତରଳ ଧାତୁ ପାରଦ, ତାହା କ'ଣ ହେବ? ତାପମାତ୍ରା ପାଇ ସମ୍ପ୍ରସାରିତ ହୋଇଯିବ। ଏହାଦ୍ୱାରା କ'ଣ ହୋଇପାରେ ନା ଥର୍ମୋମିଟରର ପାରଦ ସ୍ତମ୍ଭ ଭିତରେ ଥିବା ପାରଦ ସମ୍ପ୍ରସାରିତ ହୋଇ ଥର୍ମୋମିଟରଟି ଫାଟିଯିବାର ସମ୍ଭାବନା ଅଛି। ତେଣୁ କ'ଣ କରିବା? ଥର୍ମୋମିଟରକୁ କେବେ ବି ଗରମ ପାଣିରେ ଧୋଇବା ନାହିଁ। ଏଇଠାରେ ପିଲାମାନେ, ଆମର ପ୍ରାଥମିକ ଚିକିତ୍ସାର ପାଠଟି ସମାପ୍ତ ହୋଇଛି।